ଆଜି ଆପଣଙ୍କୁ ରାଉରକେଲାର ଗୋଟେ ଏମିତି ଜାଗାକୁ ନେଇକି ଆସିଛି, ଯେଉଁଠି ଭେଜ୍ ମିଲ୍ ଷ୍ଟାର୍ଟ ହେଇଯାଉଛି 30 ଟଙ୍କା। ତ ଆସନ୍ତୁ ଯିବା, ଭାଇନା ପାଇଁ ଖାଇବା କେମିତି କ'ଣ ଲାଗୁଛି, ତ ସେଇଟା ମୁଁ ଆପଣଙ୍କୁ ଜଣେଇବି।
ତ ମୁଁ ଆସି ପହଞ୍ଚିଲା, ନନା ଟିକେ ଖାଇବା ବାଢ଼ୁଛନ୍ତି। ତ ଆସନ୍ତୁ ଯିବା ଦେଖିବା। ତ ନନା ପାଖରେ ମାଛ ରହିଯାଉଛି ଆଉ ଚିକେନ୍ ବି ରହିଯାଉଛି। ତ ମୁଁ ଟିକେ ଆସି ଲେଟ୍ରେ ଯେହେତୁ ପହଞ୍ଚିଥିଲି, ମଟନ୍ଟା ସରିଯାଇଥିଲା। ତ ନନାଙ୍କୁ କହିଥିଲି, ନନା, ମୋ ପାଇଁ ଗୋଟେ ଭେଜ୍ ମିଲ୍ ବାଢ଼ି ଦିଅନ୍ତୁ। ତ ନନା କହିଲା, ହଉ, କିଛି ସମୟ ଟିକେ ୱେଟ୍ କର। ତ ତାପରେ ନନା ମୋ ପାଇଁ ଭେଜ୍ ମିଲ୍ ରେଡ଼ି କରିଦେଇଥିଲେ। ତ ମୁଁ ଆସନ୍ତୁ ଯିବା ଭିତରୁ ଯିବା। ତ ମୁଁ ସେଇ ଭିତରେ ବସିଥିବା ଭିତରେ, କିଛି ସମୟ ବସିବା ଭିତରେ, ତାପରେ ଆସି ମୋ ପାଖରେ ଖାଇବା ପହଞ୍ଚିଲା। ଖାଇବାର ଗୋଟେ ଭାତ, ଡାଲି, ପାମ୍ପଡ଼, ଭଜା, ସାଲଡ଼, ଆଳୁ ଭର୍ତ୍ତା ରହୁଛି, ଖଟା ଗୋଟେ ରହୁଛି। ତ ମିଲ୍ଟା ଅର୍ଡ଼ର କରିଛି, ତ ସେଇଟା ରହୁଛି 50 ଟଙ୍କା, କାହିଁକିନା 50 ଟଙ୍କା ଫୁଲ୍ ରହୁଛି। ତ ଭାତ, ଡାଲି, ଭଜା ରହୁଛି 30 ଟଙ୍କା। ତ ଆସନ୍ତୁ ଖାଇବା ଦେଖିବା କେମିତି କ'ଣ ଲାଗୁଛି କ'ଣ ନାହିଁ। ତ ମୁଁ ଖାଇବା ଖାଇଦେଲି, ମୋତେ ବହୁତ ଭଲ ଲାଗିଥିଲା। ଆଉ ହଁ, ଆପଣମାନେ ପଛରେ ବି ଯେତେ ଥର ନନାଙ୍କୁ ମାଗିବେ, ନନା ଖାଇବା ପାଇଁ ଦେବେ, ମନା କରିବେନି। ତ ସେଇଟା ହେଉଛି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଟେଷ୍ଟ ଯେମିତି ଅଛି, ତ ଖାଇବା ବି ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଆସି ନିଶ୍ଚିନ୍ତ ଟେଷ୍ଟ କରନ୍ତୁ। ଆଉ ହଁ, ନିଶ୍ଚିନ୍ତ ଜଣାଇବେ କେମିତି କ'ଣ ଲାଗିଲା କ'ଣ ନାହିଁ। ଲୋକେସନଟି ରହୁଛି ସିଭିଲ୍ ଟାଉନସିପ୍, ଭେସେସ୍ ପାଟେଲ ଛକ, ଠିକ୍ ଗୁରୁ ମେଡ଼ିସିନର ଫ୍ରଣ୍ଟରେ ଯେଉଁ ଗଳିଟା ରହୁଛି, ଏଇଠି ରହୁଛି ନନାଙ୍କର।